ଢେଙ୍କାନାଳ ବିଜେପି ପକ୍ଷରୁ କଳା ପତାକା ପ୍ରଦର୍ଶନ ବେଳେ ଗଣେଶ ବଜାରରେ ଧସ୍ତାଧସ୍ତି ଓ ବିପ୍ଳବ ମାରଧର। ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତ ବେଳେ ବିଜେପି କର୍ମୀ ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଛି ଓ ପୋଲିସ ସୂତ୍ରରୁ କଳା ପତାକା ବିଜେପି କର୍ମୀମାନଙ୍କଠୁ ପୋଲିସ ଛଡ଼ାଇ ନେଇଛି। ବିଜେପି ଓ ବିଜେଡି କର୍ମୀ ଗଣେଶ ବଜାରଠାରେ ଧସ୍ତାଧସ୍ତି ହୋଇଛି। ଦେଖନ୍ତୁ ଏହା କ'ଣ ସଠିକ୍। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।